ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଛତୁର ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ଛତୁ ମସଲା। ଏଇ ଛତୁ ମସଲାର ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଛତୁ ମସଲା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଏଇସବୁ ସାମଗ୍ରୀ ନେଇଛି। ଫାଷ୍ଟ ଦେଖନ୍ତୁ, ଏଠି ମୁଁ 200 ଗ୍ରାମର ଛତୁ ନେଇଛି। ଛତୁକୁ ପାଣିରେ ଭଲ ଭାବରେ ଧୋଇଦେବେ, କାହିଁକିନା ଛତୁ ବହୁତ ଗନ୍ଧା ହେଇଥାଏ। ଏଠି ମୁଁ ଦେଖନ୍ତୁ ବଟମ ଛତୁ ନେଇଛି, ଆପଣ ଚାହିଁଲେ ଯେକୌଣସି ଛତୁ ବି ନେଇପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ କିଛି ଗୋଟା ମସଲା ନେଇଛି। ସେଥିରେ ଦୁଇଟି ଅଳେଇଚ, ଚାରୋଟି ଲବଙ୍ଗ, ପାଞ୍ଚ ଛଅଟି ଗୋଲମରିଚ ଆଉ ଦୁଇଟି ଡାଲଚିନି ନେଇଛି, ଆଉ ଗୋଟେ ତେଜପତ୍ରକୁ ଏମିତି ଦୁଇ ଖଣ୍ଡ କରି ନେଇଛି। ଏବେ ଦେଖନ୍ତୁ, ଦୁଇଟି ପିଆଜକୁ ଏମିତି ପୁରା ଛୋଟ ଛୋଟ କରି କାଟି ନେଇଛି, ଆଉ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ ଗୋଟେ ଟମାଟୋକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ କରି କାଟି ନେଇଛି। ଏଇଠି ଦେଖନ୍ତୁ, ମୁଁ 2 ଚାମଚ ଅଦା ରସୁଣର ପେଷ୍ଟ ନେଇଛି, ଆଉ 2ରୁ 3 ଚାମଚ ଏଠି ମୁଁ ଦହି ନେଇଛି। ଦହି ଆପଣମାନେ ଫ୍ରେଶ୍ ଦହି ନେବେ, ଖଟା ଦହି ବିଲକୁଲ ବି ନେବେନି। ଏବେ ଆମେ ଛତୁକୁ କାଟି ନେବା, ତେଣୁ ଏଇସବୁ ଜିନିଷକୁ ମୁଁ ସାଇଡ଼୍ କରି ନେଉଛି। ପ୍ରଥମେ ଆମେ ଛତୁକୁ କାଟି ନେବା। ଫାଷ୍ଟ ଏମିତି ଛତୁର ଏମିତି କାଟି ନେବା, ତାପରେ ତାକୁ ଦୁଇ ଖଣ୍ଡ କରି କାଟି ନେବା। ଯଦି ବଡ଼ ବଡ଼ ପିସ୍ ଅଛି, ତାହେଲେ ତାକୁ ଚାରି ଖଣ୍ଡ କରି ନେବା। ଏଇଭଳିଆ ସବୁ ଛତୁକୁ ଆମେ କାଟି ନେବା। ଦେଖନ୍ତୁ, ମୁଁ ସବୁ ଛତୁକୁ ଏଇଠି କାଟି ନେଇଛି। ପ୍ରଥମେ ଆମେ ଛତୁକୁ ମ୍ୟାରିନେଟ୍ କରିବା, ତେଣୁ ସେଥିରେ 2ରୁ 3 ଚାମଚ ଦହି ଦେଇଦେବା, ହାଫ୍ ଚାମଚ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା, ହାଫ୍ ଚାମଚ ଜିରା ଗୁଣ୍ଡ ଦେବା, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେବା, ଗୋଟେ ଚାମଚ ଅଦା ରସୁଣ ବଟା ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଏଇ ଛତୁ ମସଲାରେ ମୁଁ ଆଳୁ ଦେଇ ବନେଇବି, ତେଣୁ ଆଳୁ ଦେବା ପାଇଁ ଭୁଲି ଯାଇଥିଲି। ଏବେ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଟିକେ ବଡ଼ ବଡ଼ ପିସ୍ କରି କାଟି ନେଇଛି ତାକୁ। ତାପରେ ମୁଁ ୟାକୁ ଛତୁ ସହିତ ଦେଇକି ମ୍ୟାରିନେଟ୍ କରିକି ୟାକୁ ଆମେ ଛାଡ଼ିଦେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଏଇ ଷ୍ଟେପ୍ଟି ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି। ଏବେ ଦେଖନ୍ତୁ, 10-15 ମିନିଟ୍ ହେଲା ପରେ ମୁଁ ଗ୍ୟାସ୍ରେ କଢ଼େଇ ବସାଇ ଦେଇଥିଲି। କଢ଼େଇ ଗରମ ହେଲା ପରେ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଉଛି। ଏଇ ଛତୁ ତରକାରୀରେ ଆପଣମାନେ ସୋରିଷ ତେଲ ବ୍ୟବହାର କଲେ ତରକାରୀଟି ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ତେଲ ଗରମ ହେଲା ପରେ ଦେଖନ୍ତୁ, ଏମିତି ଗୋଟା ମସଲା ଦେଇକି ତାକୁ ଆମେ ଫୁଟେଇ ନେବା। ଗୋଟା ମସଲା ଭଲ ଭାବରେ ଫୁଟିଲା ପରେ ଯେଉଁ ପିଆଜକୁ କାଟିକି ରଖିଥିଲେ ତାକୁ ଦେଇଦେବା। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଟିକେ ଲାଲି ହେଇ ଆସିଲାଣି। ଏବେ ପିଆଜ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ଅଦା ରସୁଣ ବଟା ଦେବା। ପ୍ରଥମେ ଆମେ ମ୍ୟାରିନେଟ୍ ଟାଇମ୍ରେ ବି ଗୋଟେ ଚାମଚ ଅଦା ରସୁଣ ବଟା ଦେଇଥିଲେ, ଆଉ ଏବେ ଆଉ ଗୋଟେ ଚାମଚ ଅଦା ରସୁଣ ବଟା ଦେଇ ୟାକୁ କିଛି ସମୟ ପାଇଁ କଷି ନେବା। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, 1/4 ଚାମଚ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଆଉ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ହାଫ୍ ଚାମଚ ମିଟ୍ ମସଲା ଦେବା। ଏ ମିଟ୍ ମସଲା ଦେବା ଦ୍ୱାରା ଛତୁର ଟେଷ୍ଟଟି ପୁରା ଖାସି ମାଂସ ଭଳିଆ ଟେଷ୍ଟ ଆସିଥାଏ। ତେଣୁ ୟାକୁ ଆପଣମାନେ ନିହାତି ଦେବେ, ବିଲକୁଲ ବି ସ୍କିପ୍ କରିବେନି। ମସଲା କଷିବାର କିଛି ସମୟ ହେଇଗଲାଣି। ଏବେ ଏଥିରେ ଆମେ କଟା ଟମାଟୋକୁ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଖିକି ଦେବେ, କାହିଁକି ନା ଆମେ ମ୍ୟାରିନେଟ୍ ଟାଇମ୍ରେ ବି ସବୁ ମସଲା ପକାଇଥିଲୁ, ତେଣୁ ଲୁଣ କି ହଳଦୀ ଲଙ୍କା ସବୁ ଦେଖିକି ଦେବେ। ଏବେ ଆମେ ୟାକୁ ଭଲ ଭାବରେ ଆଉ କିଛି ସମୟ ପାଇଁ କଷି ନେବା, ଯେମିତି ଟମାଟୋ ଭଲ ଭାବରେ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ମସଲା ପୁରା ଭଲ ଭାବରେ ହେଇଗଲାଣି।
ଏବେ ମସଲାକୁ ଆଉ 2 ମିନିଟ୍ ପାଇଁ କଷି ନେବା। ତେଣୁ ସେଥିରେ ଅଳ୍ପ ଟିକେ ପାଣି ଦେଇ ଆଉ ଟିକେ କଷି ନେବା। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଲାଣି, ମସଲାରୁ ତେଲ ପୁରା ଅଲଗା ହେଇଗଲାଣି। ଏବେ ଏଥିରେ ଆମେ ମ୍ୟାରିନେଟ୍ କରିଥିବା ଆଳୁ ଆଉ ଛତୁକୁ ଦେଇ ୟାକୁ ଭଲ ଭାବରେ ଏପଟ ସେପଟ କରିକି କଷି ନେବା। ୟାକୁ ଆପଣମାନେ ଏଭଳିଆ ଭଲ ଭାବରେ ଗୋଳେଇ ଦେଇ ତାପରେ ଆମେ ତାକୁ ଗୋଟେ ଲିଡ୍ ଦେଇକି କିଛି ସମୟ ପାଇଁ କୁକ୍ କରିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଖିଦେଉଛି। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରିଛି। ତାପରେ ଆମେ ୟାକୁ ଏମିତି ଭଲ ଭାବରେ ଚଲାଉଥିବା। ୟାକୁ ପୁଣି ଢାଙ୍କୁଣୀ ଦେଇ ଆଉ 5-6 ମିନିଟ୍ ପାଇଁ କୁକ୍ କରିବା ପାଇଁ ଛାଡ଼ିଦେବା। ଏମିତି ବାରମ୍ବାର ଆପଣମାନେ ଚେକ୍ କରି ନେଉଥିବେ, ନହେଲେ ତଳେ ଲାଗି ହେଇଯିବ। ଏବେ ଦେଖନ୍ତୁ, ପାଣି ପୁରା ଭଲ ଭାବରେ ମରିଗଲାଣି। ୟାକୁ ଆମେ ଏମିତି ଗୋଟେ ଖୋସୁଣୀ ସାହାଯ୍ୟରେ ଏମିତି ନାଡ଼ିଦେବା। ତାପରେ ଏବେ ଆମର ଏଥିରେ ଯେଉଁ ବଡ଼ ବଡ଼ ସାଇଜ୍ କରି କାଟିକି ରଖିଥିବା ଟମାଟୋ ଦେଇଦେବା, ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ଟିକେ ହାଲକା ଦାଗ ଦେଇକି କାଟିଦେବା, ଆଉ ତାକୁ ଏଥିରେ ଦେଇ ଭଲ ଭାବରେ କଷି ନେବା କିଛି ସମୟ। ଏବେ ଏଥିରେ ଆମେ ପାଣି ଦେବା। ତେଣୁ ମୁଁ କିଛି ଗରମ ପାଣି ରଖିଥିଲି, 2 କପ୍ ଗରମ ପାଣିକୁ ମୁଁ ଏଥିରେ ଦେଇଦେଉଛି। ଆପଣ ଯେତେ ଗ୍ରେଭି ଖାଇବେ ସେଇଭଳିଆ ଆପଣମାନେ ପାଣି ଦେବେ। ଯଦି ପତଳା ଗ୍ରେଭି ଖାଇବେ, ତେଣୁ ଆଉ ଟିକେ ପାଣି ଦେବେ। ମୁଁ ଏମିତି ମିଡ଼ିୟମ୍ ଗ୍ରେଭି କରୁଛି, ତେଣୁ ବେଶୀ ବି ପାଣି ଦେଉନି। 2 କପ୍ ଟୋଟାଲ୍ ପାଣି ଦେଇଛି। ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, କିଛି ସମୟ ଫୁଟିଲା ପରେ ତରକାରୀ ଆମର ଏଇଭଳିଆ ହେଇ ଆସିଲାଣି। ୟାକୁ ଆଉ 2ରୁ 3 ମିନିଟ୍ ପାଇଁ କୁକ୍ କରି ନେବା, ଯେମିତି ଛତୁ ଆଉ ଆଳୁ ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ତରକାରୀ ପୁରା ଭଲ ଭାବରେ ହେଇଗଲାଣି। ଏବେ ଏଥିରେ ଆମେ କଟା ଧନିଆ ପତ୍ର ଦେଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ରେଡ଼ି ହେଇଗଲା ଆମର ଛତୁ ମସଲା। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ଡିଲିସିୟସ୍ ହେଇଛି। ଆପଣମାନେ ଥରେ ୟାକୁ ନିହାତି ଥରେ ଟ୍ରାଏ କରନ୍ତୁ। ଥରେ ବନେଇଲା ପରେ ଆପଣମାନେ ବାରମ୍ବାର ବନେଇକି ଖାଇବେ। ୟାକୁ ଥରେ ବନେଇକି ଖାଇଲା ପରେ ଆପଣମାନେ ଚିକେନ ମଟନକୁ ବି ଖାଇବା ପାଇଁ ପସନ୍ଦ କରିବେନି। ତେଣୁ ଆପଣମାନଙ୍କୁ ମୋର ଏଇ ଛତୁର ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।